ପାଖାପାଖି ଅର୍ଦ୍ଧାଧିକ ଜନସଂଖ୍ୟା ଯଦି SCB ଉପରେ ନିର୍ଭର କରନ୍ତି ଏବଂ ଏଭଳି ବିକଟାଳ ସ୍ଥିତି ଯଦି ରାଜ୍ୟରେ ଦେଖିବାକୁ ମିଳୁଛି, ତାହେଲେ ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏବଂ ଏଇଥିରୁ ସରକାର କେତେ କେତେ ମାତ୍ରାରେ ସରକାର କାମ କରୁଛନ୍ତି, ସରକାର କେତେ ମାତ୍ରାରେ ଗତିଶୀଳ, କ୍ରିୟାଶୀଳ, ଏଇଥିରୁ ଜଣାପଡ଼ୁଛି। ଆପଣ ଗୋଟିଏ କଥା କୁହନ୍ତୁ, ICU, intensive care unit, ଏଥିରେ କେଉଁ ପେସେଣ୍ଟ ମାନେ ରହନ୍ତି? ସବୁଠାରୁ ସିରିୟସ୍ ପେସେଣ୍ଟ ମାନେ ରହନ୍ତି। ଆଇସିୟୁରେ ରାତିରେ ନର୍ସେସ୍ ରହିବା କଥା, ଅନ୍ୟାନ୍ୟ ଆଟେଣ୍ଡାଣ୍ଟ ମାନେ ରହିବା କଥା। ଆଇସିୟୁରେ ଜଣେ ଡାକ୍ତର ନିଜେ 24x7 ରହିବା କଥା, ଆଇସିୟୁ ଭିତରେ ବସିବା କଥା। ଦରକାର ପଡ଼ିଲେ ସେ ତାଙ୍କ ଡକ୍ଟର ଚେମ୍ବରକୁ ଆସିବେ, ଆବଶ୍ୟକତା ପଡ଼ିଲେ ମଧ୍ୟ ତାଙ୍କୁ ତୁରନ୍ତ କଲ୍ କରାଯିବା କଥା। ଆଇସିୟୁରେ ପେସେଣ୍ଟ ଅଛନ୍ତି, କେହି ନାହାନ୍ତି। ପେସେଣ୍ଟ ମାନେ ଗଡ଼ି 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 ଆସି ତଳେ ପଡ଼ିକି ମରିଯାଉଛନ୍ତି। ଜଣେ ବୟସ୍କ ଲୋକ, ତାଙ୍କ ହାତରୁ ବ୍ଲିଡ଼ିଂ ହେଉଛି ପ୍ରଫ୍ୟୁଜଲି। ଏ ବାବଦରେ ଭିଡ଼ିଓ ଯେଉଁ ଭିତରୁ ଆସିଲା, ଏଇଥିରୁ ଜଣାପଡ଼ୁଛି ଆଇସିୟୁ ଯେଉଁ ଚିକିତ୍ସା ବ୍ୟବସ୍ଥା କେତେ ନିମ୍ନମାନର। ରାତିରେ କେହି ରହୁନାହାନ୍ତି, ଭଗବାନଙ୍କ ଉପରେ ଛାଡ଼ି ଦିଆଯାଇଛି। ମାନେ ରୋଗୀ ସେବା କହିଲେ ଭଗବାନ ନିଜେ ହିଁ କରିବେ। ଯେଉଁ ରୋଗୀ ଆସିଲା, ସିଏ ଯଦି ଭଲ ହେଲା ହେଲା, ନହେଲେ ନାହିଁ, ମଲା ମଲା। Nobody is interested. କେହି ଚିନ୍ତିତ ନୁହନ୍ତି ଯେ ନିଜର ଦାୟିତ୍ୱକୁ ନେବା ପାଇଁ। ଏଥିପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିବି SCB medical କଲେଜର ପ୍ରିନ୍ସିପାଲଙ୍କୁ, ସୁପରିଟେଣ୍ଡେଣ୍ଟଙ୍କୁ। ଡକ୍ଟରମାନଙ୍କର ଦରମା ବଢ଼ୁ, ଷ୍ଟାଫ୍ ନର୍ସେସ୍ ମାନଙ୍କର ଦରମା ବଢ଼ୁ, ଆଟେଣ୍ଡାଣ୍ଟ ମାନଙ୍କର ଦରମା ବଢ଼ୁ। ଦରମା ବଢ଼ିବା ସହିତ ତାଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ଯଦି ଅବହେଳା କରୁଛନ୍ତି, ତାଙ୍କ ପାଖରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି? କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ଏଇ ଯେଉଁ ଘଟଣା ଘଟିଲା ଏବଂ ଯେଉଁ ବିକଟାଳ ଚିତ୍ର ଏବେ ଆମେ SCBର ଆଇସିୟୁରେ ଦେଖିଲୁ, ଏଥିପାଇଁ ସୁପରିଟେଣ୍ଡେଣ୍ଟ SCB କାହାକୁ ଦାୟୀ କରିଛନ୍ତି? କେଉଁମାନେ ଦାୟୀ ହେଲେ? ଯଦି ସୁପରିଟେଣ୍ଡେଣ୍ଟ ନିଜେ କୌଣସି ଦାୟିତ୍ୱକୁ ଠିକ୍ସେ ସୁଚାରୁ ରୂପେ ପାଳନ କରିବେ ନାହିଁ, ରାଜ୍ୟ ସରକାର, ସ୍ୱାସ୍ଥ୍ୟ ମନ୍ତ୍ରୀ ଏ ଘଟଣା ଜାଣିଲା ପରେ କୈଫତ ତଲବ କରିବେ ନାହିଁ, ସ୍ୱାସ୍ଥ୍ୟ ସଚିବ କେବଳ ଲୋକସଭା ଭବନ ଆସିବେ, ଶୀତଳ ଗାଡ଼ିରେ ଆସିବେ, ଶୀତଳ ଗାଡ଼ିରେ ଯିବେ ଏବଂ ଭଲ ବଡ଼ କ୍ୱାର୍ଟରରେ ରହିବେ, ତାଙ୍କର କିଛି ଦାୟିତ୍ୱ ନାହିଁ, ତାହେଲେ କାହାକୁ ଆପଣ କହିବେ? ଆପଣ କାହାକୁ କହିବେ? କେଉଁମାନେ ଦାୟୀ? ଖୋଦ୍ ମୁଖ୍ୟମନ୍ତ୍ରୀ କହୁଛନ୍ତି ଓଡ଼ିଶାର ଲୋକଙ୍କ ସରକାର ହେଇଛି, ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ତାହେଲେ ଲୋକଙ୍କ ସରକାରରେ ରୋଗୀମାନଙ୍କୁ ଚିକିତ୍ସା ଟିକେ ମିଳିବନି ଆଇସିୟୁ ଭଳି ଜାଗାରେ, SCBରେ, ତାହେଲେ କେଉଁଠି ମିଳିବ? ଏ ଯେଉଁ ଚିତ୍ରଟି କ'ଣ ବୟାନ କରୁଛି? ଏ ଚିତ୍ର ବୟାନ କରୁଛି ଦୀର୍ଘ 19 ମାସ ଭିତରେ ରାଜ୍ୟର ସ୍ୱାସ୍ଥ୍ୟସେବା ଯାହା ଥିଲା ତାଠାରୁ କେତେ ଅତ୍ୟନ୍ତ ନିମ୍ନ ସ୍ତରକୁ ଚାଲିଯାଇଛି। କେବଳ କୋଟି କୋଟି ଟଙ୍କାର ଯନ୍ତ୍ରାଂଶ କିଣୁଛନ୍ତି, ସେଥିରୁ କମିଶନ ଖାଉଛନ୍ତି, କିନ୍ତୁ କୌଣସି ପ୍ରକାର ନର୍ସେସ୍ ଅଧିକ ନିଯୁକ୍ତି କରି